ନୂଆପଡ଼ା ପ୍ରାର୍ଥୀ ହେଲେ ଜୟ ଢୋଲକିଆ। ଏନେଇ ଆଜି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ଘୋଷଣା କରାଯାଇଛି। ଗତକାଲି ରାଜ୍ୟସଭା ସାଂସଦ ସୁଜିତ କୁମାର ଏନେଇ ସଂକେତ ଦେଇଥିବା ବେଳେ ଆଜି ଜୟଙ୍କ ନାଁରେ ମୋହର ମାରିଛି କେନ୍ଦ୍ରୀୟ କମିଟି। ସୁଜିତ କୁମାର ଗତକାଲି କହିଥିଲେ ଯେ ନୂଆପଡ଼ା ପାଇଁ ଜୟ ଢୋଲକିଆ ପ୍ରାର୍ଥୀ ହେବା ଚୂଡ଼ାନ୍ତ ହୋଇସାରିଛି, କେବଳ ଘୋଷଣାକୁ ଅପେକ୍ଷା କରାଯାଇଛି। ଆଉ ଆଜି ସତକୁ ସତ ଜୟଙ୍କ ନାଁରେ ମୋହର ମରା ହୋଇଛି। ଆସନ୍ତାକାଲି ସେ ନାମାଙ୍କନ ଭରିବେ। ସେପଟେ ଆସନ୍ତାକାଲି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ସେ ଜୟଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ସେଠାରେ ଉପସ୍ଥିତ ରହିବେ। ଏହାସହ ପାଖାପାଖି 2000ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହେବେ। ଏହି ସମୟରେ ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ନିର୍ବାଚନୀ ପ୍ରଚାରରେ କଂଗ୍ରେସ ଠାରୁ ଟିକେ ପଛରେ ପଡ଼ିଯାଇଥିଲେ ବି ଏବେ ଫୁଲ ଦମରେ କ୍ୟାମ୍ପେନିଂ କରିବ ଭାଜପା। ଗତ 11 ତାରିଖରେ ବିଜେପିରେ ମିଶିଥିଲେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ଯାହାପରେ ଦଳ ତାଙ୍କୁ ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ବଢ଼ିଥିଲା। ଆଉ ଏହି ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅନ୍ୟପଟେ ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ଉପସ୍ଥିତିରେ ଘାସିରାମ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ ଖବର।